ସାର ପାଇଁ 15 ଦିନ ତଳେ ଏଗ୍ରିକଲଚର ମିନିଷ୍ଟର ସାହୁ ଲେଖିଥିଲେ, ଘୋର ଅଭାବ, ସାର ମିଳୁନି, ବେଉଷଣ ହେଇପାରୁନି, ପାଣି ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ନିବେଦନ କରୁଥିଲୁ, ହେ ମୁଖ୍ୟମନ୍ତ୍ରୀ, ତମେ ଯେଉଁ MIP ଗୁଡ଼ାକ ବନ୍ଧ ଗୁଡ଼ାକ ତାକୁ ଟିକେ ପକେଇ ଦିଅ, ପାଣି ତ ନାହିଁ, ସାର କ'ଣ ପଡ଼ିବ? ଇଆଡ଼େ ଲିଫ୍ଟ ପଏଣ୍ଟ ଗୁଡ଼ା ଖରାପ ହେଇ ପଡ଼ିଛି, ନଦୀରୁ ପାଣି ଆସେ ସେ ବନ୍ଦ, MIP ବନ୍ଦ ଏବଂ କେନାଲ ବନ୍ଦ, ତା ଭିତରେ ସାରର ଘୋର ଅଭାବ। 15 ଦିନ ତଳେ ସାର ବିଷୟରେ ମୁଁ କହିଥିଲି, ଏଗ୍ରିକଲଚର ମିନିଷ୍ଟର ସାହୁ ଲେଖିଥିଲେ ଭାରତ ସରକାର ସାର ଦେବା ପାଇଁ, ସାର ଏପର୍ଯ୍ୟନ୍ତ ଆସିଲାନି। ଗତକାଲି ପରଦିନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସାର ଓଡ଼ିଶାରେ ଘୋର ଅଭାବ। 82 ଭାଗ ଚାଷୀ ଆମେ ଓଡ଼ିଶାରେ ଚାଷ ଉପରେ ନିର୍ଭର କରୁ। ଭୟଙ୍କର ପରିସ୍ଥିତି, ଇଆଡ଼େ ପାଣି ଅଭାବ, ଇଆଡ଼େ ବେଉଷଣ ହେଇପାରୁନି, ଇଆଡ଼େ ତଳି ପଡ଼ିଗଲାଣି, ରୁଆ ହେଇପାରୁନି, ବଚା ଖେଳିବା ହେଇପାରୁନି, ସାର ନାହିଁ, ସାର ପାଇଁ ହାହାକାର। ନବୀନ ବାବୁ, ଆପଣ ଲେଖିଦେଲେ ହେବନି, ଫୋନରେ ଧଡ଼କାନ୍ତୁ, ଏଗ୍ରିକଲଚର ମିନିଷ୍ଟରକୁ ପଠାନ୍ତୁ ଦିଲ୍ଲୀ, ସେ ଯାଇ ବସି ଆୟୋଜନ କରନ୍ତୁ। ଆମ ରାଜ୍ୟ ଯାହା ପ୍ରାପ୍ୟ ସାର ନିତ୍ୟାନ୍ତ ଦରକାର। ଏଇଟା ଚାଷ ସମୟ, ଚତୁର୍ମାସିଆ ସମୟ, ବର୍ଷା ସମୟ, ବର୍ଷା ଘୋର ଅଭାବ। ତା ଭିତରେ ଇରିଗେସନ ଡିପାର୍ଟମେଣ୍ଟକୁ କୁହନ୍ତୁ କେନାଲ ଖୋଲିଦେବେ, ମାଇନର ଇରିଗେସନ ଡିପାର୍ଟମେଣ୍ଟକୁ କୁହନ୍ତୁ MIP ଖୋଲିଦେବେ, ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟକୁ କୁହନ୍ତୁ ଲିଫ୍ଟ ପଏଣ୍ଟ ଚଲେଇବେ ଏବଂ ସାର ପାଇଁ ମିନିଷ୍ଟରକୁ ପଠାନ୍ତୁ ଦିଲ୍ଲୀ କି ସଚିବକୁ ପଠାନ୍ତୁ ଦିଲ୍ଲୀ, ସେ ବସିକିରି ସାର ଅର୍ଡ଼ର କରି ଲୋଡ଼ କରେଇ ଓଡ଼ିଶା ପାଇଁ ଆଣିବେ। ଯେତିକି ଆମ କୋଟା ସେତିକି ଅଣାଯାଉ, ଚାଷୀକି ଯୋଗାଇ।